ଗରମ ଦିନରେ ଆଇସ୍କ୍ରିମ୍ ଖାଇବାକୁ ପ୍ରାୟ ସବୁ ପିଲା ପସନ୍ଦ କରନ୍ତି। ମାତ୍ର ଦୁଇଟି ଜିନିଷ ବ୍ୟବହାର କରି ବିନା କୌଣସି ଆଡ଼େଡ଼ ଫ୍ଲେଭର୍ ଆଉ କଲର୍ରେ ମୁଁ ତିଆରି କରିଛି ଚଟପଟା ଆଇସ୍କ୍ରିମ୍, ଯାହାକି ମୋ ପିଲାଙ୍କୁ ବହୁତ ପସନ୍ଦ ଆସେ। ମାତ୍ର 5 ମିନିଟରେ ବିନା ଗ୍ୟାସ୍ ଜଳାଇ ଏଇ ଆଇସ୍କ୍ରିମ୍ ଆପଣ ତିଆରି କରିପାରିବେ। ତେବେ ବିନା ଡେରି କରି ଚାଲନ୍ତୁ ଦେଖିନେବା ଏହାର ରେସିପି। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ମୋର ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏହି ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୁଁ ଏଠି 10ଟି ପଲ୍ସ ଚକୋଲେଟ୍ ନେଇଛି। ପ୍ରଥମେ ଆମେ ତା'ର କଭର୍ ଚିରି ଚକୋଲେଟ୍ ଗୁଡ଼ିକୁ ବାହାର କରିନେବା। 10ଟି ପଲ୍ସ ଚକୋଲେଟ୍ 10 ଟଙ୍କାରେ ମିଳିଯାଉଛି। ଗୋଟାଏ ପଲ୍ସ ଚକୋଲେଟ୍ର ଦାମ ହେଉଛି ଟଙ୍କାଟେ। ଦେଖନ୍ତୁ, ଏବେ ସବୁତକ ପଲ୍ସ ଚକୋଲେଟ୍କୁ ମୁଁ କଭର୍ରୁ କାଢ଼ି ନେଇଛି। ଏବେ ଆମେମାନେ ଆକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରକୁ କାଢ଼ି ନେବା। ଏବେ ଏଥିରେ ମୁଁ 1/4 କପ୍ ଚିନି ଆଡ଼୍ କରିନେବି। ଏଥିରେ ଚିନି ଟିକେ ଅଧିକା ୟୁଜ୍ ହୁଏ। ଦେଖନ୍ତୁ, ଆକୁ ମୁଁ ଏବେ ପେଶି ନେଇଛି। ତାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏଥିରେ 1 କପ୍ ଆମେ ପାଣି ଆଡ଼୍ କରିନେବା। ଆଉ ପାଣିରେ ଚିନି ଆଉ ଚକୋଲେଟ୍ର ପାଉଡ଼ର ଦୁଇଟାକ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବା। ମୁଁ ଚକୋଲେଟ୍କୁ ପୁରା ଫାଇନ୍ ପାଉଡ଼ର କରିନେଇଛି। ଦେଖନ୍ତୁ, ଏଠି ଟିକେ ଏବେ ଅଛି, ଜଣାପଡ଼ୁଛି। ଏଇଟା ସମ୍ପୂର୍ଣ୍ଣ ଭାବେ ଯେମିତି ପାଣି ସହ ମିଶିଯିବ, ସେମିତି ଭାବରେ ଆମେ ତାକୁ ମିଶାଇ ନେବା। ଏଥିରେ ଚିନି ଟିକେ ଅଧିକା ୟୁଜ୍ ହୁଏ, କାହିଁକିନା ଆମେ ଯେକୌଣସି ଜିନିଷକୁ ଥଣ୍ଡା କରିଦେଲେ ତା'ର ମିଠା ଅଂଶଟା କମ୍ ହେଇଯାଏ। ଏବେ ଆଉ 1/4 କପ୍ ପାଣି ମୁଁ ଏଥିରେ ଆଡ଼୍ କରି ନେଇଛି, କାହିଁକିନା ଏଇଟା ମିଠା ବହୁତ ଅଧିକା ହେଇଯାଇଛି। ପାଣି ସହ ଚକୋଲେଟ୍ ଆଉ ଚିନିର ପାଉଡ଼ର ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏହାକୁ ଆଇସ୍କ୍ରିମ୍ ମୋଲ୍କୁ ଢାଳି ନେବା। ଏବେ ଆମେ ଏହାର କଭର୍ ଦେଇନେବା। ପଲ୍ସ ଚକୋଲେଟ୍ରେ ଆମର ଟିକେ ଖଟା, ଟିକେ ନମକିନ୍ ଆଉ ଟିକେ ମିଠା ଟେଷ୍ଟ ଆସେ, ତେଣୁ ଏହାର ଟେଷ୍ଟ ବି ଠିକ୍ ସେମିତି ଆସିବ। ଆଉ କଞ୍ଚା ଆମ୍ବର ଫ୍ଲେଭର୍ ଏହାର ରହିବ, ଯେଉଁଟାକି ଅଲରେଡ଼ି ଚକୋଲେଟ୍ରେ ରହିଛି। ତେଣୁ ଆମକୁ ଏଥିରେ ଆଉ କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି। ଆକୁ ଆମେ 8 ଘଣ୍ଟା ପାଇଁ ଫ୍ରିଜରରେ ରଖିନେବା। ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଏବେ ଆକୁ କାଢ଼ି ନେଇଛି। ଆକୁ ଆମେ ଏବେ ରୁମ୍ ଟେମ୍ପରେଚରରେ 30 ସେକେଣ୍ଡ ପାଇଁ ରଖିନେବା। 30 ସେକେଣ୍ଡ ପରେ ଦେଖନ୍ତୁ, ଆଇସ୍କ୍ରିମ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବନିଛି। ମୁଁ ଏବେ ଏହାକୁ କାଢ଼ି ନେଇଛି। ଆପଣମାନେ ଏଇ ଗରମରେ ଆକୁ ତିଆରି କରନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ରେସିପି ପାଇଁ। ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ।